ହଜିବାକୁ ବସିଲାଣି ପୁରୁଖା ସଭ୍ୟତା। କିଏ ନାଚ ଗୀତରେ ହୋଲି ମାନୁଛି, ଆଉ କିଏ ଭୋଜି ଭାତ ଆସର କରି ହୋଲି ମାନୁଛି। ସମଗ୍ର ଦେଶ ଆଜି ହୋଲିକୁ ନେଇ ଉତ୍ସବ ମୁଖ ରହିଛି। ହେଲେ ବରଗଡ଼ରେ ଡାକ୍ତର ଦମ୍ପତିଙ୍କ ନିଆରା ଉଦ୍ୟମ। ଚିହ୍ନା ହୁଅନ୍ତୁ କି ଅଚିହ୍ନା ହୁଅନ୍ତୁ, ବାଟରେ ଯାଉଥିବା ଲୋକଙ୍କୁ ସଚେତନ କରି ଲୋକଙ୍କୁ ସତ୍ପଥରେ ଯିବା ପାଇଁ, ସମସ୍ତେ ପ୍ରେମମୟ ହେବା ପାଇଁ, ନିଜ ମନ ଭିତରେ ହିଂସା ଅହଙ୍କାରକୁ ଭୁଲି ସମସ୍ତେ ଗୋଟିଏ ସୂତାରେ ବନ୍ଧନ ହେବା ପାଇଁ ନିଆରା ବାର୍ତ୍ତା ନେଇ ଆରମ୍ଭ କରିଛନ୍ତି ଫୁଲର ହୋଲି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ହେଉଛି ବରଗଡ଼ର ଦୃଶ୍ୟ, ଯେଉଁଠି ଡାକ୍ତର ରାମକୃଷ୍ଣ ପୁରୋହିତ ଏବଂ ତାଙ୍କ ପତ୍ନୀ ମମତା ପୁରୋହିତଙ୍କ ଉଦ୍ୟମରେ ଦୀର୍ଘ 4-5 ବର୍ଷ ଧରି ହୋଲି ପର୍ବରେ ନିଆରା ଢଙ୍ଗରେ ହୋଲି ଖେଳାଯାଉଛି। ରଙ୍ଗ କି ଅବିର ନୁହେଁ, କେମିକାଲ ଯୁକ୍ତ ଫଗୁ ନୁହେଁ କି ରଙ୍ଗ ନୁହେଁ, ବରଂ ଫୁଲ, ପଦ୍ମ ଫୁଲ, ଗୋଲାପ ଫୁଲ, ପଳସା ଫୁଲ ଏବଂ ଏମିତି ରଙ୍ଗ ବେରଙ୍ଗର ଫୁଲରେ ଲୋକଙ୍କୁ ହୋଲି ଖେଳିବାର ନିଆରା ସୁଯୋଗ ଦିଅନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଡକ୍ଟର ପୁରୋହିତଙ୍କ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ହୋଲି ପର୍ବ କରାଯାଇଛି, କାହିଁକି ହୋଲି ପର୍ବ କରୁଛନ୍ତି? ରଙ୍ଗ ଅବିର ବଦଳରେ କାହିଁକି ଫୁଲର ହୋଲି କରୁଛନ୍ତି? କ'ଣ ବାର୍ତ୍ତା ଦେଉଛି, କ'ଣ କହିବେ?
ଆମେ ଆଜି ରଙ୍ଗ ବଦଳରେ, ରାସାୟନିକ ରଙ୍ଗ ବଦଳରେ ଆମେ ଫୁଲ ବ୍ୟବହାର ପାଇଁ ସମସ୍ତଙ୍କୁ ସଚେତନ କରୁଛୁ। କାହିଁକି ରାସାୟନିକ ରଙ୍ଗରେ ବହୁତ କିଛି କେମିକାଲ ଅଛି, ଯେଉଁଟାକି ଶରୀର ପକ୍ଷରେ କ୍ଷତିକାରକ ହେଉଛି। ଆଉ ଧୀରେ ଧୀରେ ଏ ରଙ୍ଗ ମାରାତ୍ମକ ରଙ୍ଗ ବି ବ୍ୟବହାର କରୁଛନ୍ତି ଲୋକେ। ତେଣୁ ଫୁଲକୁ ଯଦି ଆପଣଙ୍କର ପ୍ରକୃତି ସହିତ ମିଶିକି ରଖିବେ, ତ ଆମେ ପ୍ରକୃତିରେ ସହିତ ଯଦି ଚଲିବା ତ ଆମର ଦେହ ପାହା ଠିକ୍ଠାକ୍ ରହିବ, ବେମାର ସେମାର ହେବ ନାହିଁ। ଆଉ ପ୍ରାକୃତିକ ହିସାବରେ ମଣିଷ ବଞ୍ଚିଲେ ଦୀର୍ଘାୟୁ ବି ହେଇପାରିବ। ସେଥିପାଇଁ ଆମେ ଏଇଟା ଗୋଟେ ସଚେତନତା ହିସାବରେ ନେଉଛୁ ଯେ ଧୀରେ ଧୀରେ ଆପଣ ରଙ୍ଗ ଛାଡ଼ିକରି ଫୁଲ, ଖାଲି ଫୁଲରେ ଭାଇଚାରା, ମାନେ ଯେଉଁ ସଦ୍ଭାବନା ଅଛି ଲୋକଙ୍କର ଭିତରେ, ଭାଇ ଭାଇ ହେବା, ଭାଇ ବନ୍ଧୁ ହେବା କଥା, ଭାଇ ଭଉଣୀ ହେବା କଥା, ତାଙ୍କର ଆଶୀର୍ବାଦ ନେବା ପାଇଁ ଏଇ ପର୍ବଟା ଥାଏ। ତେଣୁ ଏଇଟା ଆମେ ପ୍ରାୟ 5 ବର୍ଷ ହେଲାଣି ଆରମ୍ଭ କଲୁଣି ଯେ ଫୁଲର ହୋଲି। ଫୁଲର ହୋଲିରେ ଆମେ ସମସ୍ତଙ୍କୁ ଫୁଲ ହିଁ ଦେଉ, ଆଉ ବହୁତ କମ୍ ଚନ୍ଦନ କି ସମୟ ସମୟରେ ଟିକେ ଫଗୁ, ଆଉ ଫଗୁ ବି ସେଇଟା ମାଟି ଥିବା ଫଗୁ, ସେଥିରେ କୌଣସି କେମିକାଲ ନଥିବ, ସେ ପ୍ରକାରର ଆମେ ଯୋଜନା କରିଛୁ ଏବଂ ଏଇଟା ଗୋଟେ ସଚେତନତା ହିସାବରେ ନିଆହେଉଛି ଆଉ ପ୍ରତିବର୍ଷ ଏଇଟାକୁ ପାଳନ କରାଯାଏ।
ଓକେ, ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଏଠି ରାଧା ବେଶରେ ଏବଂ ଶ୍ରୀକୃଷ୍ଣଙ୍କ ବେଶରେ ଦୁଇ ଜଣ କୁନି ଶିଶୁ ଅଭିନୟ କରୁଛନ୍ତି, ଚିତ୍ର ସୁନ୍ଦର ସାଜସଜ୍ଜା ଅଙ୍କନ କରୁଛନ୍ତି, ଡେକୋରମ୍ ପିନ୍ଧିଛନ୍ତି, ପାରମ୍ପରିକ ପୋଷାକ ପିନ୍ଧିଛନ୍ତି। ବର୍ତ୍ତମାନ ନିଜେ ହୋଲିକୁ ଚନ୍ଦନ ଟୀକା ଲଗାଇ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଡକ୍ଟର ଦମ୍ପତି। ଦେଖିପାରୁଥିବେ ଏ ନିଆରା ପରମ୍ପରା, କାରଣ ଯିଏ ବି ଏଠି ଆସୁଛି ପ୍ରଥମେ ତାଙ୍କୁ ଚନ୍ଦନ ଲଗାଇ ଅକ୍ଷତ ଦେଇ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଏହାପରେ ଫୁଲ ଦେଇ ତାଙ୍କୁ ହୋଲି ସ୍ୱାଗତ କରାଯାଇଛି। ଏଭଳି ନିଆରା ଦୃଶ୍ୟ ବୋଧହୁଏ ସମଗ୍ର ଭାରତରେ ବିରଳ ଦେଖିବାକୁ ମିଳେ। ଆମେ ପ୍ରତିକ୍ରିୟା ନେବା, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ହୋଲି ନିଆରା ଢଙ୍ଗରେ ହୋଲି ଖେଳିଛନ୍ତି, କ'ଣ କହିବେ?
ହୋଲିର ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆଉ ଫୁଲର ହୋଲି ଦେଖନ୍ତୁ, ଫୁଲ ଡାଇରେକ୍ଟଲି ଇନଡାଇରେକ୍ଟଲି ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଜଡ଼ିତ ଅଛୁ। ଚାଷୀ ଫୁଲ ଉଗଉଛେ, ଏ ଫୁଲ ଯାଇକରି ଆମେ ଛତିଶଗଡ଼ରୁ ବି କଲେକ୍ଟ କରିକରି ଆଣିଛୁ। ଆଉ ଏଥିରେ ଆମେ କାଣା ରଙ୍ଗ ଜାଗାରେ ଆମେ ଫୁଲ ବ୍ୟବହାର କରୁଛୁ, ତ ଆମେ ସହଯୋଗ କରୁଛୁ ଆମର ପ୍ରକୃତି ସାଙ୍ଗରେ। ତ ଆମେ ସମସ୍ତଙ୍କୁ ଏଇ ମେସେଜ ଦେବା ଲାଗି ଚାହୁଁଛୁ କି ହୋଲି ଗୋଟେ ବହୁତ ବହଲ ପର୍ବ ହିସାବରେ ତାମାନେ ଆମେ ପାଳନ କରୁଛୁ। ତ ସେଥିର୍ଲାଗି ଆମକୁ ତାମାନେ ଫୁଲର ହୋଲି ଖେଲବାର ଲାଗି ଆମେ ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଛୁ। ରଙ୍ଗ ଜାଗାରେ ଫୁଲର ହୋଲି। ଫୁଲ ହେଉଛି ଆନନ୍ଦ, ଖୁସି, ରଙ୍ଗ ଏଥିରୁ ପ୍ରକୃତିରୁ ହିଁ ରଙ୍ଗର ସୃଷ୍ଟି। ଆଉ ଫୁଲର ହୋଲି ଖେଳିକିରି ସମସ୍ତଙ୍କୁ ଆମେ ଫୁଲ ସାଙ୍ଗରେ ସ୍ୱାଗତ କରୁଛୁ। ଧନ୍ୟବାଦ।
କ'ଣ ବାର୍ତ୍ତା ଦେଉଛି? କ'ଣ ବାର୍ତ୍ତା ଦେଉଛି?
ବାର୍ତ୍ତା ଏଇଟା ଦେଉଛି ଯେ ହୋଲି ହେଉଛି ତାମାନେ ସବୁ ଭେଦଭାବ ଭୁଲିକରି ମଣିଷ ତାମାନେ ତା ରଙ୍ଗରେ ରଙ୍ଗାୟିତ ହେବା ଏବଂ ସେଇ ରଙ୍ଗ ପ୍ରେମ ଶାନ୍ତିର ସ୍ୱରୂପ ଯେଉଁ ଅଛି, ସେଇ ଶାନ୍ତିର ସ୍ୱରୂପ ମଣିଷ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ଏଇ ହୋଲିରେ ମନେ କରିବାର କଥା କି କାହାର ପ୍ରତି ଆମର ହିଂସା ରହିବା କଥା ନୁହେଁ, କ୍ରୋଧ ରହିବା କଥା ନୁହେଁ, ଆମେ ସମସ୍ତେ ସମାନ। ଆଉ ରଙ୍ଗରେ ଯେମିତି ରଙ୍ଗ ଦେଖିବା ପାଇଁ ପ୍ରକୃତି ଯେମିତି ସୁନ୍ଦର, ରଙ୍ଗଟା ସେ ପ୍ରକୃତିର ଜାତ। ପ୍ରକୃତିକୁ ହିଁ ମଣିଷ ସବୁବେଳେ ସଦାସର୍ବଦା ମନେ ରଖିବା କଥା। ଚାହେ ଯେତେ ବି ସାଇନ୍ସ ହଉ, ଯେତେ ବି ଯାହା ହଉ, ଯେତେ ବି ଯାହା ହେଲେ ବି ପ୍ରାକୃତିକ ଜିନିଷର ସବୁବେଳେ ଚାହିଦା ଅଛି।
ଆପଣ ନିଆରା ରଙ୍ଗରେ ହୋଲି ଖେଳିଛନ୍ତି ଆଜି। ରଙ୍ଗ ନୁହେଁ, ଫଗୁ ନୁହେଁ, ଅବିର ନୁହେଁ, ଫୁଲରେ ହୋଲି ଖେଳିଛନ୍ତି। ଡାକ୍ତର ଦମ୍ପତିଙ୍କର ଏଭଳି କାର୍ଯ୍ୟକ୍ରମକୁ ନେଇ ଆପଣ କ'ଣ କହିବେ?
ବହୁତ ବହୁତ ଖୁସିର ପରମ୍ପରା ଏଇଟା। ଆମେ ଧନ୍ୟବାଦ ଦେବୁ, ସାଧୁବାଦ ଦେବୁ ଡାକ୍ତର ଦମ୍ପତିଙ୍କୁ ଯେ ଆମେ ଦେଖିଛୁ ଡକ୍ଟର ପୁରୋହିତ ଆଗରୁ ମଧ୍ୟ ବରଗଡ଼ରେ ବିଭିନ୍ନ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଆପଣ ଦେଖିଥିବେ ଲେତି ଦିବସ, ଇଣ୍ଟରନ୍ୟାସନାଲ ଲେତି ଦିବସ, ଆମ୍ବକୁ ନେଇକରି ଆଜି ଫୁଲକୁ ସବୁବେଳେ ସେ କୃଷକମାନଙ୍କୁ ପ୍ରୋତ୍ସାହନ ମିଳିବ। ଆପଣ ଦେଖିବେ କୌଣସି ରାସାୟନିକ ରଙ୍ଗ ନାହିଁ, କେବଳ ଫୁଲ, ଯାହାକି ଚାଷୀମାନେ ତାଙ୍କର କ୍ଷେତରୁ ଉପାର୍ଜନ କରୁଛନ୍ତି, ତାଙ୍କର ବି ଆୟ ବଢ଼ିବ ଏବଂ ଲୋକେ ବି ମାନେ ସୁସ୍ଥ ରହିବେ। ବହୁତ ସୁନ୍ଦର ପରମ୍ପରା।
ଯୁବ ସମାଜ କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, ହୋଲି ତ ସବୁବେଳେ ଖୁସିର ପର୍ବ। ସମସ୍ତ ଦ୍ୱେଷ ଅହଙ୍କାର ଭୁଲି ଆଜିର ଦିନ ସମସ୍ତେ ଏକ ହେଇକି ରହିବା କଥା ଏବଂ କେହି କାହାରି ବିରୁଦ୍ଧରେ କୌଣସି ଜାଗାରେ ଆମେ ସମସ୍ତେ ସମାନ, ସମସ୍ତେ ଏକ ହେଇକିରି ଆଜି ହୋଲି ଖେଳିବା କଥା। ମାନେ ପୁରୁଣା ଯାହା ରାଗ ଦ୍ୱେଷ ସବୁ ଭୁଲି ଯାଇକିରି ଆଗକୁ ବଢ଼ିବା କଥା ହେଇ ଦେବି ଏବଂ ସମସ୍ତଙ୍କୁ ହୋଲିର ପୁଣି ଥରେ ଅଭିନନ୍ଦନ।
ଓକେ, କ'ଣ କହିବେ? ହୋଲି ଆଜି ନିଆରା ହୋଲି ଖେଳୁଛି, କ'ଣ କହିବେ?
ଆମର ଏନୁ ଗୋଟେ ନିଆରା ଢଙ୍ଗରେ ହୋଲି ହଉଛେ। ଆମର ଏନର ତାମାନେ ପବ୍ଲିକ ମାନେ ବହୁତ ଜାଗାନୁ ଲୋକ ମାନେ ଆଉଛନ୍। ଏନୁ ଗୋଟେ ନୂଆ ଫ୍ଲାୱାର ହୋଲି ଯେନ୍ଟା କୁହାହଉଛେ, ଏନୁ ହଉଛେ, ମଜା ଲାଗୁଛେ ଲୋକ ନୂଆ ଜିନିଷ ଦେଖବାର୍ ଲାଗି।
ଆଗରୁ କେବେ ଦେଖିଥିଲ କି?
ନାଇଁ, ଆଗରୁ ତ ନାଇଁ ଦେଖି, ବାକି ଏଇଟା ନୂଆ ହଉଛେ, ଗୋଟେ ନୂଆ ଜିନିଷଟେ ହଉଛେ, ଲୋକ ତାମାନେ ଏନ୍ଜୟ କରୁନ୍, ଭଲ ଲାଗ୍ବା ହୋଲି।
ରାସ୍ତାରେ ଗଲାବେଳେ ସମସ୍ତଙ୍କୁ welcome କରାହେଉଛି,
ହଁ, ସବକୁ welcome କରାହଉଛି, ସବକୁ welcome କରାହଉଛି, ସବ୍ ନିଜେ ହୋଲି ଖେଲୁଛନ୍ ଆଉ ଆପଣମାନେ ତ ଦେଖୁଛନ୍ କେନ୍ତା ହୋଲି ଏନ୍ଜୟ କରାହଉଛି।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ରଙ୍ଗ ନୁହେଁ, କେମିକାଲ ନୁହେଁ, ଫୁଲର ହୋଲି ସହ ଲୋକଙ୍କ ସହିତ ମିଶିବା ଏବଂ ନିଜ ମନ ଭିତରୁ ହିଂସା ଅହଙ୍କାରକୁ ଭୁଲି ଆଜିର ପବିତ୍ର ହୋଲିରେ ସମସ୍ତେ ସଂକଳ୍ପ ନେବା, ସମସ୍ତେ ଏକ ହେଇଯିବା ଏବଂ ଦେଶରୁ ଜାତିବାଦ, ଧର୍ମବାଦ, ଅହିଂସାବାଦକୁ ଦୂର କରିବା, ଏଭଳି ବାର୍ତ୍ତା ନେଇ ଡାକ୍ତର ଦମ୍ପତି ଫୁଲରେ ଫୁଲରେ ହୋଲି ଖେଳି ସମଗ୍ର ଜିଲ୍ଲା, ରାଜ୍ୟ, ଦେଶ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।